ପୁଣି ଏକ ଗଜରାଜର ମୃତ୍ୟୁ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଏକ ଦନ୍ତାର ଜୀବନ ଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବନାଞ୍ଚଳର ନିମଖଣ୍ଡି ପେଣ୍ଠ ବିଲରୁ ଦନ୍ତାର ମୃତଦେହ ଠାବ ହୋଇଛି। ହାତୀଟିକୁ ୫ ରାଉଣ୍ଡ ଗୁଳି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ପୁରୀ ଜିଲ୍ଲା କଣାସ ମଣିଜିପୁର ଗହୀରରେ ଆତଙ୍କ ଚଳାଇଛନ୍ତି 20ରୁ 24ଟି ହାତୀ।
ରକ୍ତ ଜୁଡ଼ୁବୁଡ଼ୁ ହୋଇ ବିଲ ମଝିରେ ପଡ଼ିଛି ଦନ୍ତା। 5ଟି ସ୍ଥାନରୁ ଝରୁଛି ରକ୍ତ। ଗତ ରାତିରେ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି ଏହି ହାତୀଟିକୁ। ଗତ କିଛି ଦିନ ହେଲା 8 ଟିକିଆ ହାତୀପଲ ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳରେ ନିମଖଣ୍ଡି ଅଞ୍ଚଳକୁ ଚାଲି ଆସିଥିଲେ। ଗତ ରାତିରେ ହାତୀପଲ ଏ ଅଞ୍ଚଳରେ ଥିଲେ। ହେଲେ ଆଜି ସକାଳେ ଏଠାରେ ଏକ ଦନ୍ତା ମରି ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ।
ଏଇଠି ଗୋଟେ ସପ୍ତାହ ହେଲା ହାତୀ ଆସି ଫସଲ କିଛି ନଷ୍ଟ କରିବା ଥିଲେ, ନଷ୍ଟ ବି କରିଦେଇଛନ୍ତି। ତାପରେ ଆଜି ଆମେ ସକାଳୁ ଭୋର ଶୁଣିବାକୁ ପାଇଲୁ ଯେ ଗୋଟେ ହାତୀ ମରିକି ପଡ଼ିଛି। ହାତୀ ଆସି ଦେଖିଲୁ, ଦେଖିଲା ବେଳେ କ'ଣ ହେଇଛି, ତାକୁ ଗୁଳି ଫାୟାରିଂ ହେଇଛି, ବୁଝିଲେ। ଗୁଳି ଫାୟାରିଂ ଅବସ୍ଥାରେ ସେ ମରିକି ପଡ଼ିଛି।
ଲୋକଙ୍କର ଧନ ଜୀବନ ସହିତ ନଷ୍ଟ କଲେ ମଧ୍ୟ ଇଏ ହେଉଛି ମା ଗଜଲକ୍ଷ୍ମୀ। ହାତୀକି ଗୁଳିକାଣ୍ଡ କରାହେଉଛି, ପବ୍ଲିକର ଡିମାଣ୍ଡ ହେଉଛି ପ୍ରଶାସନ ଯେଉଁ ବନ ବିଭାଗ ଆ ପ୍ରତି ଆୱାରନେସ୍ର ଆଗାମୀ ଦିନ ପାଇଁ ଆବଶ୍ୟକତା।
ମୃତ ହାତୀର 5ଟି ସ୍ଥାନରେ କ୍ଷତଚିହ୍ନ ରହିଛି। ସେଠାରୁ ପ୍ରବଳ ରକ୍ତସ୍ରାବ ହେଉଛି। ବ୍ରହ୍ମପୁର ଡିଏଫ୍ଓଙ୍କ ସମେତ ବନ ବିଭାଗ ଅଧିକାରୀ, ପୋଲିସ ଓ ପ୍ରାଣୀ ଚିକିତ୍ସକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଦେଖିକି ଅନୁସନ୍ଧାନ କଲି, ଏହା ସମ୍ପୂର୍ଣ୍ଣ ଗୁଳିକାଣ୍ଡର ଘଟଣା। ଆଗକୁ 5ଟି ରାଉଣ୍ଡ ଗୁଳି ବାଜିଛି। ଏହାର ବେକ ପାଖରେ ଗୋଟେ ଗୁଳି ବାଜିଛି, ଯାହାଫଳରେ ଅତ୍ୟଧିକ ରକ୍ତସ୍ରାବ ହୋଇଛି। ଏହା ସହିତ ଆର ଷଣ୍ଢ ଆଗ ପାଖରେ, ଆଗ ଗୋଡ଼ରେ, ଏମିତି 5ଟି ଜାଗାରେ ତାର ବିଭିନ୍ନ ଜାଗାରେ ଗୁଳି ମାରିଛି।
ସକାଳ ଭୋର 4ଟା ଯେତେବେଳେ ହେଲା, 4ଟା ହେଲା 7ଟା ହାତୀ ଉପରୁ ଉଠିଲେ, ଜଙ୍ଗଲକୁ ଉଠିଲେ, ଆଉ ଗୋଟେ ହାତୀ ଦନ୍ତାରେ ଆସିନଥିଲା। ଦନ୍ତା କୁଆଡ଼େ ଗଲା, ତା ପଛରେ ପିଲା ଆମର ଦେଖିବାକୁ ଆସିଲେ, ତା ପାଦ ଚିହ୍ନ ଦେଖିକିରି ଏଇଠି ସିଏ ମରିଯାଇଛି ମେଘଜୁଲି ଗାଁ ପାଖରେ। ବହୁତ ଏଇଟା ବନ୍ଧୁକ ଆଘାତରେ ମରିଥିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଏପଟେ ପୁରୀ ଜିଲ୍ଲା କଣାସ ବ୍ଲକ ମଣିଜିପୁର ଗହୀରରେ 20ରୁ 25ଟି ହାତୀଙ୍କ ଉପଦ୍ରବ ଜାରି ରହିଛି। ନୂଆ ଜଗନ୍ନାଥ ସଡ଼କଠାରୁ ମାତ୍ର 200 ମିଟର ଦୂରରେ ହାତୀପଲ ଅଛନ୍ତି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ସେପଟେ କେନ୍ଦୁଝର ଖଣ୍ଡବନ୍ଧ ଅଞ୍ଚଳରେ ହାତୀ ଦଳି ଦେବାରୁ ଲିପି ମୁଣ୍ଡା ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସେ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ନିମାପଡ଼ାରୁ ବିଭୂତି ମହାପାତ୍ର, ବଡ଼ବିଲରୁ ନିର୍ମଳପତିଙ୍କ ରିପୋର୍ଟ, ନ୍ୟୁଜ୍ 7।